ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ନିକ୍ଷା ବା ଯକ୍ଷ୍ମା ରୋଗର ନିରାକରଣ ଦିବସ ପାଳିତ। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ନିକ୍ଷା ବା ଯକ୍ଷ୍ମା ରୋଗର ନିରାକରଣ ଦିବସ ପାଳିତ ହୋଇଯାଇଛି। ଏହାର ମୂଳ ଲକ୍ଷ୍ୟ ଯେ ଡିସେମ୍ବର 2023 ସୁଦ୍ଧା ଯକ୍ଷ୍ମା ରୋଗକୁ ମୂଳପୋଛ କରିବା ପାଇଁ ଆମର ସମସ୍ତ ପ୍ରକାରର ପ୍ରୟାସ ଅଟେ ବୋଲି ମେଡିକାଲ ଅଫିସର ମତପ୍ରକାଶ କରି ସଚେତନ କରାଇଥିଲେ ଯେ ଗୋଟିଏ ଯକ୍ଷ୍ମା ରୋଗୀ ଏକ ବର୍ଷ ମଧ୍ୟରେ ଯଦି ସମ୍ପୂର୍ଣ୍ଣ ଭଲ ନ ହୋଇଥାଏ, ତେବେ ସେହି ଯକ୍ଷ୍ମା ରୋଗୀ ଅନ୍ୟ କାହାକୁ ସଂକ୍ରମଣ ନ କରିପାରୁ, ତାହା ପାଇଁ ଉପଯୁକ୍ତ ତାଲିମ ପ୍ରଦାନ କରାଯାଉ। ଯକ୍ଷ୍ମା ପ୍ରକାରରେ ଥାଏ, କିନ୍ତୁ 90% ରୋଗୀମାନଙ୍କର ଫୁସ୍ଫୁସ୍କୁ ଆକ୍ରମଣ କରିଥାଏ ଏବଂ ସେହି ରୋଗୀମାନେ ପ୍ରଥମ କରି 3 ସପ୍ତାହରୁ ଅଧିକ କାଶ ହେଉଥିବା ରୋଗୀମାନଙ୍କର କଫ ପରୀକ୍ଷା କରାଯାଇଥାଏ। ଛୋଟ ପିଲା ହୋଇଥିଲେ ସେମାନଙ୍କର ସିବିନେଟ୍ ମ୍ୟାନିସ୍ ଦ୍ୱାରା ପରୀକ୍ଷା ନିମନ୍ତେ ବାହାର ମେଡିକାଲକୁ ନମୁନା ସଂଗ୍ରହ କରାଯାଇ ପଠାଯାଇଥାଏ। ଯକ୍ଷ୍ମା ରୋଗୀମାନଙ୍କର ସକାଳ ଏବଂ ସନ୍ଧ୍ୟା ସମୟରେ କଫ ନମୁନା ସଂଗ୍ରହ ପାଇଁ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ସମସ୍ତ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଥିବା ସିଏଚ୍ଓ, ଏଏନ୍ଏମ୍ ଦିଦି, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀଙ୍କ ଦ୍ୱାରା କଫ ସଂଗ୍ରହ କରିବା ପାଇଁ ଉପଯୁକ୍ତ ତାଲିମ ପ୍ରଦାନ କରାଯାଇଥିଲା। ଟିବି ସୁପରଭାଇଜର ବିଶ୍ୱଜିତ ସାର୍ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ସେଠୀ, ଲାଇବ୍ରେରିଆନ୍, ଲାବୋରେଟୋରୀର ସମସ୍ତ କର୍ମଚାରୀ ଏବଂ ଟେକ୍ନିକାଲ ବିଭାଗର ସମସ୍ତ କର୍ମଚାରୀମାନେ ସହଯୋଗ କରି ଯକ୍ଷ୍ମା ରୋଗୀମାନଙ୍କର ଚିକିତ୍ସା ସଫଳ ହୋଇପାରିବ ବୋଲି ଜନସାଧାରଣରେ ମତ ପ୍ରକାଶ କରିଥିଲେ। ସବୁଠୁ ନୂଆ କାର୍ଯ୍ୟକ୍ରମକୁ ପଦକ୍ଷେପ ନିଆଗଲା ଯେ କଫକୁ ବାହାରକୁ ନ ପକାଇ ଏବଂ ଅନ୍ୟମାନେ ସଂକ୍ରମଣ ନ ହେବା ପାଇଁ ସନ୍ଦିଗ୍ଧ ଯକ୍ଷ୍ମା ରୋଗୀମାନଙ୍କୁ ଦୁଇଟି ଡବା ସହିତ ମାସ୍କ ଏବଂ ଫିନାଇଲ ପ୍ରଦାନ କରାଯାଇଥିଲା। ଏମ୍ଡିଆର୍ ରୋଗୀ ହୋଇଥିଲେ ସେହି ରୋଗୀଙ୍କୁ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳୁଥିବା ଔଷଧ କିଛି କାମ ନ କରିଥାଏ, ସେହି ରୋଗୀଙ୍କୁ ବହୁତ ଉନ୍ନତମୂଳକ ଔଷଧ ସେବନ କରିବାକୁ ପଡ଼ିଥାଏ ବୋଲି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର କହିଥିଲେ। ଶେଷରେ ଯକ୍ଷ୍ମା ରୋଗକୁ ମୁକ୍ତ କରିବା ପାଇଁ ଶପଥ ନେବା ପରେ ପରେ ସମସ୍ତେ "ଯକ୍ଷ୍ମା ହାରିବ, ଦେଶ ଜିତିବ" ସ୍ଲୋଗାନ ଦେଇ କାର୍ଯ୍ୟକ୍ରମକୁ ବିରାମ ଦେଇଥିଲେ। ବାଳକାଟିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।